ସାମ୍ବାଦିକଙ୍କୁ ହେଉଛି ମାଡ଼, ହେଲେ ପ୍ରତିବାଦ କରିବାକୁ ନାହାନ୍ତି କିଏ? କାରଣ ବି ସ୍ପଷ୍ଟ, ମୁଣ୍ଡ ବିକିଛି ସାମ୍ବାଦିକ ନିଜ ମାଲିକ ପାଖରେ। ସେପଟେ ଅତି ପଣ୍ଡିତରୁ ବହୁ ସଂଘରେ ବିଶ୍ୱାସ, ସଂଘ ସଂଘ ମଧ୍ୟରେ ଚାଲିଛି ଦଳ ଫିଲିଂ। ସାମ୍ବାଦିକଙ୍କ ମାଡ଼କୁ ନେଇ ପିଠିରେ ପଡ଼ିବ କିଏକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଆମକୁ ପିଟନ୍ତୁ, ମାରନ୍ତୁ, ହାଣନ୍ତୁ, କିଛି ପରବା ନାହିଁ ଆମର। ଟିଭିରେ ଖବର ପ୍ରସାରଣ ବନ୍ଦ କରିଦେବା, ଖବର ଛାପିବା ବନ୍ଦ କରିଦେବା, ଏମିତି କଲେ କେମିତି ହୁଅନ୍ତା? ହେଲେ ଅଧିକାଂଶ ଉତ୍ତର ନା ହିଁ ହେବ। ଅଧିକାଂଶ କାହିଁକି, ପ୍ରତ୍ୟେକଙ୍କ ମୁହଁରୁ ଏହି ଶବ୍ଦଟି ଶୁଣିବାକୁ ମିଳିବ। ସାମ୍ବାଦିକଙ୍କର କ'ଣ ଓକିଲଙ୍କ ଭଳି ସଂଘ ଅଛି ଯେ ମାସ ମାସ ଧରି କୋର୍ଟ ବନ୍ଦ କଲା ଭଳି ଟିଭି ବନ୍ଦ କରିଦେବା, ମାସ ମାସ ଧରି ଆଉ ଖବରକାଗଜ ଛାପିବେନି? ଜଣେ ଓକିଲ ଆଉ ଜଣେ ପୋଲିସ କର୍ମଚାରୀଙ୍କ ଭିତରେ ଗଣ୍ଡଗୋଳ ହେଲା, କାର୍ଯ୍ୟାନୁଷ୍ଠାନ ଦାବିରେ ପୁରା କୋର୍ଟ କଚେରୀ ଅଚଳ ହୋଇଗଲା। କିଏ ଠିକ୍ କିଏ ଭୁଲ ତାହା ଯାହା ହେଉନା କାହିଁକି, ଏକତା ହିଁ ବଳ, ତାହା ପ୍ରମାଣିତ ହୋଇଛି ଓକିଲଙ୍କ କ୍ଷେତ୍ରରେ। ଏପରିକି ସୁପ୍ରିମକୋର୍ଟକୁ ମଧ୍ୟ ଅମାନ୍ୟ କରି ପ୍ରଧାନ ବିଚାରପତିଙ୍କ କୁଶପୁତ୍ତଳିକା ଦାହ ସହ ଚପଲମାଳ ଇତିହାସ ସୃଷ୍ଟି ପକାଇବାକୁ ପଛାଇ ନାହାନ୍ତି ଓକିଲ ସଂଘ। ହେଲେ ସମାନ ଦିଗକୁ କର୍ତ୍ତବ୍ୟରତ ସାମ୍ବାଦିକଙ୍କ କ୍ଷେତ୍ରରେ ଉପଯୋଗ କରିବା ଏକଦମ ଅସମ୍ଭବ। ଗତ ସପ୍ତାହ ଭିତରେ ତିନୋଟି ସ୍ଥାନରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଲା। କେଉଁଠି ବିଧାୟକ ପିଟିଲେ, କେଉଁଠି ପୋଲିସ ତ କେଉଁଠି ଦୁର୍ବୃତ୍ତ ହାଣିଦେଲେ। ଖବର ହେଲା, ଯେଉଁ ଗଣମାଧ୍ୟମର ସାମ୍ବାଦିକ ଆକ୍ରମଣର ଶିକାର ହେଲେ, ସିଏ ବେଶୀ ଛାପିଲା ଆଉ ଦେଖାଇଲା। ଚ୍ୟାନେଲ ଚ୍ୟାନେଲ ମଧ୍ୟରେ ଥିବା ମାଲିକଙ୍କ କଟକଣା କିଛି ସାମ୍ବାଦିକଙ୍କ ହାତରୁ କଲମ ନେଇଗଲା। ଓଡ଼ିଶାରେ ସାଧାରଣତଃ ରାଜନୈତିକ ଦଳୀୟ ବ୍ୟକ୍ତିଙ୍କ ମାଲିକାନାରେ ରହିଛି ପ୍ରମୁଖ ଗଣମାଧ୍ୟମ। ଦଳଗତ ପାର୍ଥକ୍ୟ ସହ ବ୍ୟକ୍ତିଗତ ପାର୍ଥକ୍ୟ ଯୋଗୁଁ ମାଲିକ ମାଲିକ ମଧ୍ୟରେ ନାହିଁ ସମନ୍ୱୟ। ଏପରିକି କେତେକ କ୍ଷେତ୍ରରେ ମଧ୍ୟ ମାଲିକ ଜାଣି ଜାଣି ନିଜର ସ୍ୱାର୍ଥ ସାଧନ ପାଇଁ ମାଡ଼ ଖାଇବାକୁ ସାମ୍ବାଦିକଙ୍କୁ ପଠାଇ ଦିଏ। ଏବେ ଯେପରି କିଟ୍ରେ ଘଟିଥିଲା, ତା ପୂର୍ବରୁ ଏକ ବସ୍ ଟିକେଟରେ ଭୁଲ ପାଇଁ ମାଲିକ ସାମ୍ବାଦିକଙ୍କୁ ପଠାଇ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ମାଡ଼ ଖୁଆଇଥିଲେ। ମାଲିକଙ୍କ କଥାରେ ସାମ୍ବାଦିକ ମଧ୍ୟ ପୂର୍ବ ଇଟିଭି ଚ୍ୟାନେଲ ଭିତରକୁ ମଧ୍ୟ ପଶିଯିବାର ନଜର ରହିଛି। କାରଣଟା ବି ପୁରା ସାଫ। ସେଠାରେ କର୍ତ୍ତବ୍ୟରତ ସାମ୍ବାଦିକ ଜାଣିଗଲେ ଯେ ସେମାନେ ହିଁ ସମାଜରେ ମାଡ଼ ଖାଇବା ପାଇଁ ଯୋଗ୍ୟ। କାରଣ ଆଉ କାହାକୁ ବାଡ଼େଇଲେ ସେମାନଙ୍କ ସଂଘ ସାମ୍ନାକୁ ଆସିଯିବ, ରାସ୍ତାଘାଟରେ ପ୍ରତିବାଦ ହେବ, ଅଫିସ କାମ ବନ୍ଦ ହୋଇଯିବ। ମାତ୍ର ସାମ୍ବାଦିକଙ୍କୁ ବାଡ଼େଇଲେ କିଛି ହେବାର ନାହିଁ। ଏମାନେ ନା ପ୍ରତିବାଦ କରିବେ ନା କିଛି ଫରକ ପଡ଼ିବ। ଯାହାର ଯାହା ରାଗ ଅଛି, ଆସ ସାମ୍ବାଦିକଙ୍କ ପିଠିରେ ସୁଝେଇ ଦିଅ। ହେଲେ ବି ପୋଲିସର ଚିନ୍ତା ନାହିଁ, କାରଣ ହଜାର ହଜାର ସାମ୍ବାଦିକ ରାସ୍ତାକୁ ଓହ୍ଲାଇ ଆଇନ ଶୃଙ୍ଖଳା ସ୍ଥିତି ସୃଷ୍ଟି କରିବେନି। ବିଧାୟକ ବେଫିକର, କାରଣ ପୋଲିସ ସେମାନଙ୍କୁ ହାତ ମାରିବ ନାହିଁ। ଦୁର୍ବୃତ୍ତ ଦରମରା କରି ସେମାନଙ୍କୁ ହାଣିବ, ପୁଣି ବେଲ୍ରେ ଆସି ବାହାରେ ବୁଲିବ। ଆଉ ସାମ୍ବାଦିକ ଧାର ଉଧାର କରି କଟା ଘାରେ ମେଡିସିନ ଲଗାଇବ, କାରଣ ତା ପାଇଁ କେହି ବାହାରିବେ ନାହିଁ। ଯେଉଁ ଚ୍ୟାନେଲ ବା ଗଣମାଧ୍ୟମ ପାଇଁ କାମ କରୁଥିବ, ଆବଶ୍ୟକ ପଡ଼ିଲେ ତାକୁ ଚାକିରିରୁ ବିଦା ହେବାକୁ ପଡ଼ିବ। ଦେଖିବାକୁ ଗଲେ ଏବେ ଏବେ ଗଣମାଧ୍ୟମରୁ ଚାକିରି ଚାଲିଯିବା ଘଟଣା ଗଣମାଧ୍ୟମ ପାଇଁ ଦେହସୁହାଁ ହେଇଗଲାଣି। ଆଉ ସାମ୍ବାଦିକମାନେ ଅର୍ଥନୀତିର ପ୍ରଚ୍ଛନ୍ନ ବେକାରୀର ଆଖ୍ୟା ବି ପାଇଗଲେଣି। କେଉଁଠି ଦରମା ମିଳୁନି ତ କେଉଁଠି ଦିଆଯାଉନି କୌଣସି ସୁବିଧା। ତୁଣ୍ଡ ଖୋଲିଲେ ଗଡ଼ିବ ମୁଣ୍ଡ। ଆପେ ବଞ୍ଚିବା ନ୍ୟାୟରେ ମାଲିକ ପାଖରେ ମୁଣ୍ଡ ବିକି କେବଳ ସଂସାର ଚଳାଇବା ପାଇଁ ମେହନତ କରୁଛି ସାମ୍ବାଦିକ। ହେଲେ ତାର ଏଭଳି କାର୍ଯ୍ୟ ପୁରା ସାମ୍ବାଦିକ ଜଗତକୁ ନଷ୍ଟ କରିଦେଉଛି। ଅନ୍ୟର ପ୍ରତିବାଦକୁ ଗଣଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମ ହୋଇଥିବା ସାମ୍ବାଦିକ ନିଜ ପେଶାକୁ ଲାତ ମାରୁଛି। ପ୍ରତିବାଦ କରିବା ପାଇଁ ତା ପଛରେ କେହି ନାହାନ୍ତି, ସମସ୍ତେ ରହିଯାଆନ୍ତି ମାଲିକ ପାଖରେ। କେବଳ ନିଜ ନିଜ ପେଟ ଆଉ ପକେଟ ପାଇଁ କିଛି ଅଯୋଗ୍ୟ ସାମ୍ବାଦିକ ହିଁ ପୁରା ଗଣମାଧ୍ୟମକୁ ନଷ୍ଟ କରିଦେଇଛନ୍ତି। ରାଜ୍ୟରେ ପଞ୍ଜୀକୃତ ଆଉ ଅଣପଞ୍ଜୀକୃତ ଭାବେ 10ରୁ ଅଧିକ ସାମ୍ବାଦିକ ସଂଘ କାମ କରୁଛି। ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଧନ୍ୟବାଦ ଦେବାକୁ ପହଞ୍ଚୁଛନ୍ତି ସଂଘ। ଆୟାର କ'ଣ କହିଦେଲେ ପ୍ରତିବାଦ କରୁଛୁ। ହେଲେ ଯେତେବେଳେ ସାମ୍ବାଦିକଟିଏ ଉପରେ ଆକ୍ରମଣ ହେଉଛି, ବାସ୍ ଏତିକି କିଛି ଶବ୍ଦ ଗୁଞ୍ଜରିତ ହୁଏ। କିଛି ସାମ୍ବାଦିକ ଆସି ପ୍ରତିବାଦ କରନ୍ତି, ଯାହାକୁ ନଜର ପକାଇଲେ ସାଧାରଣ ଲୋକ ହସିବେ। ଖୋଦ୍ ଭୁବନେଶ୍ୱରରେ ବହୁ ହେଭିୱେଟ୍ ସାମ୍ବାଦିକ ଅଛନ୍ତି, ମାତ୍ର ପ୍ରତିବାଦ କରିବାକୁ କେହି ଆସନ୍ତି ନାହିଁ। କିଛି ସାମ୍ବାଦିକ ପ୍ରତିକ୍ରିୟା ଦେଇ କିଛି ଦିନ ପରେ ଚୁପ୍ ହୋଇଯାଆନ୍ତି। ସରକାରଙ୍କୁ କିଛି ଫରକ ପଡ଼େ ନାହିଁ, କାରଣ ସରକାରଙ୍କ ପାଖରେ ମିଡିଆର ମାଲିକଟି ମୁଣ୍ଡ ବିକିଛି। ଯେଉଁଠି ସାମ୍ବାଦିକଙ୍କ କଥା ଉଠେ, ସେଠି ଦେଖିବାକୁ ମିଳେ ତଥାକଥିତ ସାମ୍ବାଦିକମାନଙ୍କୁ। କେବଳ ନାଁ ମାତ୍ର ସାମ୍ବାଦିକ ହେଲେ ରୋଜଗାର କାହିଁରୁ କେତେ? ଏଠା କଥା ସେଠି, ସେଠା କଥା ଏଠି ଭଳି ଦଲାଲି କରି ଭଲ ରୋଜଗାର କରନ୍ତି। ସେମାନଙ୍କୁ କେବଳ ଦେଖିବାକୁ ମିଳେ ତାଙ୍କ ମିଡିଆ କାର୍ଯ୍ୟାଳୟରେ ନୁହେଁ, କେଉଁଠି ହେଭିୱେଟ୍ଙ୍କ ଘରେ, ନହେଲେ କୌଣସି ସଭା ସମିତିରେ। ସରକାର କିଛି ଗୋଟେ ଘୋଷଣା କଲା ମାତ୍ରେ ଧାଇଁ ଯାଆନ୍ତି, ଫୁଲ ତୋଡ଼ା ପରେ ତୋଡ଼ା ଲଦି ଦିଅନ୍ତି। ହେଲେ ସାମ୍ବାଦିକ ମାଡ଼ ଖାଇଲା ବେଳେ ସେମାନଙ୍କର ଦେଖା ମିଳେ ନାହିଁ ପ୍ରତିବାଦ କରିବା ପାଇଁ, କାରଣ ସେମାନେ ପରା ଦଳୀୟ ସାମ୍ବାଦିକ। ଯାହା ବି ସରକାର ସୁବିଧା ଦିଅନ୍ତି କେବଳ ସେମାନଙ୍କ ପାଇଁ। କିନ୍ତୁ ପ୍ରକୃତ ସାମ୍ବାଦିକ ଯିଏ ବୁଲି ବୁଲି ସମ୍ବାଦ ସଂଗ୍ରହ କରୁଛି, ତାକୁ ଠିକ୍ରେ ଦରମା ବି ମିଳେ ନାହିଁ। କୌଣସି ସଂଘ କଥା କୁହନ୍ତୁ କି ପ୍ରେସ୍ କ୍ଲବ, ସେହି ତଥାକଥିତ ବଡ଼ ବଡ଼ିଆଙ୍କ ପାଇଁ ସତେ ଯେପରି ଗଠନ କରାଯାଇଛି। ବାର ଭାଇ ଆଖଡ଼ା ଭଳି କାର୍ଯ୍ୟ ଚାଲେ। କେତେକ ସଂଘ ସହଯୋଗ କଲାବେଳେ କେତେକ କରନ୍ତି ବିରୋଧ, କାରଣ ଦଳୀୟ ଭିତ୍ତିରେ ଚାଲେ ସଂଘ, ଆଉ ଦଳୀୟ ପଦପଦବୀ ଲୋଭରେ ରାଜନୀତିରେ ଚିତା କାଟୁଛି। ସେଭଳି ମାଲିକ ପାଇଁ ସାମ୍ବାଦିକ ମାଡ଼ ଖାଇଲେ କି ପରୁଆ? ଖାଲି ସେତିକି ନୁହେଁ, କିଏ କାର୍ଯ୍ୟରତ ସାମ୍ବାଦିକ କିଏ ନୁହେଁ, ଏନେଇ ରହିଛି ଅନେକ ଦ୍ୱନ୍ଦ୍ୱ।
ଗଣମାଧ୍ୟମରେ କେବଳ ସାମ୍ବାଦିକ କ'ଣ ସବୁ କାର୍ଯ୍ୟ କରେ ନା ଖବର ପ୍ରସାର କରିବା ପାଇଁ ଅନ୍ୟ ବିଭାଗ ବି କାମ କରେ? ସେମାନେ ସାମ୍ବାଦିକରେ ଗଣାଯିବେ କି ନାହିଁ, ତାହା ଏବେ ବି ନିର୍ଣ୍ଣୟ ହୋଇନାହିଁ। ରାଜ୍ୟରେ ସେବା ଯୋଗାଉଥିବା ସବୁ କର୍ମଚାରୀମାନଙ୍କର ସଂଘ ଅଛି। ହେଲେ ଅତି ପଣ୍ଡିତ ହେଲେ ସାମ୍ବାଦିକ। ତେଣୁ ସଂଘ ସଂଖ୍ୟା ବି ଅନେକ। ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେଉଥିବା ସାମ୍ବାଦିକ ଆଜି ଅସହାୟ। କେତେ ସାମ୍ବାଦିକ କାମ କରୁଛନ୍ତି, ସରକାରଙ୍କ ପାଖରେ ହିସାବ ନାହିଁ, କିନ୍ତୁ ଗଣନା ଚାଲିଛି। ଯେଉଁମାନଙ୍କୁ ସ୍ୱୀକୃତି ଦିଆଯାଇଛି, ସେମାନଙ୍କ ମଧ୍ୟରୁ ଅନେକ କୌଣସି ସଂସ୍ଥାରେ କାମ କରୁନାହାନ୍ତି। ସ୍ୱୀକୃତି ଏକ ପ୍ରହସନରେ ପରିଣତ ହେଲାଣି। ପ୍ରତି ମନ୍ତ୍ରୀ ନିଜ ନିଜ ଲୋକଙ୍କୁ ଥଇଥାନ କଲା ଭଳି ଯିଏ ପୂର୍ବରୁ ସ୍ୱୀକୃତି ଦେଇ ଦେଇ ମନ୍ତ୍ରିମଣ୍ଡଳରୁ ଯାଆନ୍ତି। ଏ ଟ୍ରେଣ୍ଡ ଆଗରୁ ନଥିଲା। ଆଗରୁ ନିୟମ କଡ଼ାକଡ଼ି ଥିଲା, କିନ୍ତୁ ଏବେ ତ ସହଜ। ଜଣେ ଯଦି ସଚ୍ଚୋଟତା ସହ ସ୍ୱୀକୃତି ପାଇଁ ଆବେଦନ କରିବ, ତେବେ ସୂଚନା ଓ ଲୋକସମ୍ପର୍କ ବିଭାଗରେ ତାର କୌଣସି ଫାଇଲ ମିଳିବ ନାହିଁ ହେବା କଥା ପଚାରେ କିଏ? କିଛି ବରିଷ୍ଠଙ୍କ ମତରେ ସୂଚନା ଓ ଲୋକସମ୍ପର୍କ ବିଭାଗ ସାମ୍ବାଦିକ ହିତରେ ନୁହେଁ, ଅହିତ ପାଇଁ କାମ କରେ। ଆଉ ପ୍ରିୟାପ୍ରୀତି ପୋଷଣ କରି ସାଧାରଣ ଜନତାଙ୍କ ଟିକସ ପଇସାରେ ତଳୁ ଉପର ପର୍ଯ୍ୟନ୍ତ କର୍ମଚାରୀ ଦରମା ନିଅନ୍ତି। ବିଭାଗର ବଡ଼ବାବୁ କେବେ ବି ଏ ଦିଗରେ ନଜର ପକାନ୍ତି ନାହିଁ। କିପରି ଲୁଟାଯିବ ସତେ ଯେପରି ଏକ ଧାରାରେ ପରିଣତ ହୋଇଛି। ସେଠାରେ ସାମ୍ବାଦିକଙ୍କର ସୁରକ୍ଷା କଥା ପଚାରେ କିଏ? ଆଉ ବହୁ ସଂଘରେ ଥିବା ସାମ୍ବାଦିକ ବିଚରା ମାଡ଼ ଖାଇବା ସାର ହୁଏ। ତେବେ ଦେଖିବାର କଥା, ଅତି ପଣ୍ଡିତ ବୋଲାଉଥିବା ସାମ୍ବାଦିକ କେବେ ଏକ ହେଉଛନ୍ତି? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।